ନମସ୍କାର, ସମାଜ ଲାଇଭକୁ ସ୍ୱାଗତ କରୁଛି ମୁଁ ତନ୍ମୟ। ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ମିଳିବ ଆଉ ଏକ ଶକ୍ତି। ଡିଆରଡିଓ ଏନେଇ ଗବେଷଣା କରିବା ସହ ମାନବବିହୀନ ଟ୍ୟାଙ୍କର ବିକାଶ କରୁଛି, ଯେଉଁ ଟ୍ୟାଙ୍କରରେ ବିନା ମଣିଷରେ ଯୁଦ୍ଧ କରିହେବ। ଏହି ଟ୍ୟାଙ୍କର ନାଁ ଅର୍ଜୁନ ଏମକେ-ଏ1 ରହିଛି। ଆଉ ଏହାକୁ ଯୁଦ୍ଧ ଭୂମିରେ ଯୁଦ୍ଧ କରିବ, ବିନା ଯୋଦ୍ଧାରେ ଶତ୍ରୁଙ୍କ ସହ ଲଢ଼େଇ କରିବ। ଆସନ୍ତୁ ଦେଖିବା ଆଜିର ଏହି ରିପୋର୍ଟରେ।
ଏପ୍ରିଲ 2022ରେ ଡିଆରଡିଓ ଟେକ୍ନୋଲୋଜି ଫୋକସ୍ ଉଲ୍ଲେଖ କରିଥିଲା, ଅର୍ଜୁନ ଏମକେ-୧ଏ ଉପରେ ଆଧାରିତ ଏକ ମାନବ ବାହିନୀ ଟ୍ୟାଙ୍କକୁ ନେଇ କାମ କରାଯାଉଛି। ଏହି ମାନବ ବାହିନୀ ଟ୍ୟାଙ୍କକୁ ଅପରେଟ୍ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଆହୁରି କୁହାଯାଇଛି କି ଏହି ଟ୍ୟାଙ୍କ ସ୍ୱଦେଶୀ ଇଞ୍ଜିନ୍ ନିର୍ମିତ। Combat Vehicle Research and Development Establishment ଭାରତୀୟ ସେନା ପାଇଁ ଯୁଦ୍ଧ ଟ୍ୟାଙ୍କର ଡିଜାଇନ ପ୍ରସ୍ତୁତ କରିଛି। ଭବିଷ୍ୟତରେ ଏହାକୁ ବିକଶିତ କରିବା ପାଇଁ ଆହୁରି ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏଥିରେ ସିଭିଆରଡି 600 ଏଚପି ଇଞ୍ଜିନ୍ ସହ ଉନ୍ନତ କୌଶଳରେ ଏହାକୁ ନିର୍ମାଣ କରାଯାଇଛି। ଡିଆରଡିଓ ଓ ଭାରତ ସ୍ୱଦେଶୀ ଉଦ୍ୟମ ଯୋଗୁଁ ଏହା ସଫଳ ହୋଇଛି। ଆଉ ଏହି ଟ୍ୟାଙ୍କକୁ ଆଗକୁ ଆହୁରି ବିକଶିତ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାଦ୍ୱାରା ଭାରତର ଟେକ୍ନୋଲୋଜି ମଧ୍ୟ ବୃଦ୍ଧି ପାଇବ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିବ। ସବୁଠାରୁ ବଡ଼ କଥା ହେଉଛି, ଏଥିଯୋଗୁଁ ପ୍ରତିରକ୍ଷା କ୍ଷେତ୍ରରେ ନିଯୁକ୍ତି ମଧ୍ୟ ସୃଷ୍ଟି ହୋଇପାରିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।